ଶୁଣନ୍ତୁ, ଓବିସି ମାନଙ୍କୁ ଯେଉଁ ହାୟର ଏଜୁକେସନରେ ଦିଆଯାଇଛି ସଂରକ୍ଷଣ, ତାର କିଛି ଯଥାର୍ଥତା ନାହିଁ। ହାୟର ଏଜୁକେସନରେ ବହୁତ ସିଟ୍ ଖାଲି ପଡ଼ୁଛି। ଯଦି ମେଡ଼ିକାଲ ଏବଂ ଇଞ୍ଜିନିୟରିଂରେ ଦେଇଥାନ୍ତେ, ସଂରକ୍ଷଣ ଦେଇଥାନ୍ତେ ଓବିସି ଛାତ୍ରଛାତ୍ରୀମାନଙ୍କୁ, ତାହେଲେ ତାର ପ୍ରଭାବ ପଡ଼ିଥାନ୍ତା, ସମାଜରେ ଅଧିକା ପ୍ରଭାବ ପଡ଼ିଥାନ୍ତା। ତତ୍ସଙ୍ଗେ ସଙ୍ଗେ ST SC ଆମେ 38% ଅଛି, ଆମକୁ ମାତ୍ର 20% ଦିଆଯାଇଛି ରିଜର୍ଭେସନ୍। ତାକୁ ଯଦି 38% କରାଯାଆନ୍ତା ଜନସଂଖ୍ୟା ଅନୁପାତରେ, ତାହେଲେ କିଛି ପ୍ରଭାବ ପଡ଼ିଥାନ୍ତା। ଓବିସି ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ, ସେମାନଙ୍କ ମନରେ ଗୋଟେ ଉତ୍ସାହ ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଏ ନିଷ୍ପତ୍ତି ନେଇଛି। ୟାର ପ୍ରତିବାଦରେ ଆମେ ଆଗାମୀ 21 ତାରିଖ ଦିନ ଗଭର୍ଣ୍ଣର ହାଉସ୍ ସାମ୍ନାରେ ବିକ୍ଷୋଭ କରିବୁ।
କିନ୍ତୁ ବିଜୁ ଜନତା ଦଳ କୋଉଠି ନା କୋଉଠି ଗୋଟେ ଖାଲି ବିକ୍ଷୋଭ କୁହା ହଉଛି, କିନ୍ତୁ ବିଜୁ ଜନତା ଦଳ ଟିକେ ଧୀମା ପଡିଯାଉଛନ୍ତି।
ବିରୋଧୀର ଯୋଉ ସ୍ଥାନ ଥାଏ, ବିରୋଧୀର ସ୍ଥାନଟା ନିଭେଇ ପାରୁନି।
ବିରୋଧୀର ଉପରେ।
କାହିଁକି, 11 ତାରିଖ ଦିନ ଆମର ପ୍ରୋଗ୍ରାମ ହବ, ଆପଣ ଦେଖିବେ କିପରି ଭାବରେ ବିଜୁ ଜନତା ଦଳ ତାର ବିରୋଧୀ ଦଳର ଭୂମିକା ତିଆରି କରିବ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.